ବୁର୍ଦା ହାଇସ୍କୁଲ ଖେଳ ପଡ଼ିଆ ମରାମତି କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଫେଡେନ ବ୍ଲକ ଅନ୍ତର୍ଗତ ବୁର୍ଦା ହାଇସ୍କୁଲ ଖେଳ ପଡ଼ିଆରେ ମରାମତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ସମାଜସେବୀ ଲିଟୁନ ପଣ୍ଡା, ଗୁହାରୀ ମଲ୍ଲିକ, ରାହୁଲ ମହାନନ୍ଦ, କ୍ରିକେଟ ଖେଳାଳି ପଦ୍ମଲୋଚନ ଭୂସାଗର ସହିତ ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି। Bureau report, Sahil TV.
ମୋ ନାଁ ପଦ୍ମଲୋଚନ ଭସାଗର, ପୂର୍ବତନ କ୍ରିକେଟ ଖେଳାଳି ଭାବେ ପରିଚିତ। ଆଉ ଯେନ୍ଟାକି ଏ ଅଞ୍ଚଳରେ କ୍ରିକେଟ ପ୍ରେମୀ ବୋଇଲେ ଖାଲି ପଦ୍ମଲୋଚନ ଭସାଗର ବୁଝାଇ ଆସି। ଆର୍ ପ୍ରତି ଦୀର୍ଘ 20-25 ବର୍ଷ ହେଲାଣି ଟୁର୍ଣ୍ଣାମେଣ୍ଟରେ ଜଡ଼ିତ। ଆଉ ଫାଷ୍ଟ କରି ଆମେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିଲୁ। ଫିଲ୍ଡର ମରାମତି ବହୁତ ଠିକ୍ ଥିଲା। ପ୍ରଶାସନକେ ଜଣାବାର ଉଦ୍ଦେଶ୍ୟ ଏହା ଯେ ଆମେ ବହୁତ ଥର ଖେଳ ପଡ଼ିଆର ଅବସ୍ଥା ଖରାପ ଥିଲା, ଯେନ୍ଟାକି ଆମର କଥା ଶୁଣିଛି ପ୍ରଶାସନ, ବ୍ଲକ ପ୍ରଶାସନ ଶୁଣିଛି, ପଞ୍ଚାୟତ ଶୁଣିଛି। ଆଜି ତାର କାମ ବି ଚାଲିଛି। ଆଗାମୀ ଦିନରେ ବହୁତ ଜୋରସୋରରେ ମ୍ୟାଚ୍ ମାନେ ବି କର୍ମୁ। ଆଉ ଅଞ୍ଚଳରେ ବହୁତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ହେବ। ଆଉ ସମସ୍ତଙ୍କ ସହଯୋଗ ରହୁ, ଖେଳ ପଡ଼ିଆର ମରାମତି ଜୋରଦାର। ଆଉ ବର୍ତ୍ତମାନ ଆଉ କିଛି ଦିନ ମଧ୍ୟରେ ଆମର ଟୁର୍ଣ୍ଣାମେଣ୍ଟ ଆୟୋଜନ।